ଜୟ ଶ୍ରୀରାମ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ବହୁତ ଦିନ ପରେ ପୁଣି ଆମେ ଯାଉଛୁ, ଶ୍ରୀ ଜଗନ୍ନାଥଙ୍କ ଡୋରି ଲାଗିଛି। ତ ଆଜି ମୁଁ ଯାଉଛି ପୁରୀ, ଆଉ ଚେଷ୍ଟା କରିବା ଆମେ ପ୍ରଥମେ କୋଣାର୍କ ଯିବା ପାଇଁ। ଆଉ ମୋ ସାଙ୍ଗରେ ଆଜି ଯିବ ହାପି। ତ ଆମେ ବର୍ତ୍ତମାନ ବାହାରି ସାରିଲୁଣୁ, ଚାଲନ୍ତୁ ଆଜି ଜର୍ଣ୍ଣି ଷ୍ଟାର୍ଟ କରିବା ଜଗନ୍ନାଥ ଧାମ ପୁରୀ।
ସ୍କୁଲ ଜାଣିଛି, ଆମର ସାର୍ ଥିଲେ, ତାଙ୍କର ଘରଟା ସେଇଠି।
ଆଜ୍ଞା।
କେଶପୁର।
ଆଜ୍ଞା।
ମଉସା, ଜୟ ଜଗନ୍ନାଥ।
ଆସିଲୁ ମଉସା, ଜୟ ଜଗନ୍ନାଥ।
ଆଜ୍ଞା, ହଉ।
ମଉସା, ଆମେ ପୁରୀ ଯାଉଛୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମଉସା।
ଆସିଲୁ ମଉସା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ କୋଣାର୍କ ମନ୍ଦିର ପାଖାପାଖି ହେଇଗଲୁଣୁ, ମାତ୍ର ଆଉ 1.5 କିଲୋମିଟର ଅଛି। ତ ଚାଲନ୍ତୁ ଆମ ସାଙ୍ଗରେ। ସବୁ ଇଆଡ଼େ ଚାଲ ଡାହାଣକୁ।
In 200 meters, turn right onto Way of Konark Sun Temple.
Friends, ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ଭିତରେ ଅଛୁ, ସେ ରୋଡ଼ରେ।
ଭିଡିଓ କରିବା।
ହଁ।
Take the next right onto Way of Konark Sun Temple, then you will arrive at your destination.
ଗାଡ଼ି ଆଗକୁ ଯିବନି? ଗାଡ଼ି ଆଲାଉ ନାହିଁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଲୁଣୁ କୋଣାର୍କରେ। ବର୍ତ୍ତମାନ ଆମର ଗାଡ଼ି ପାର୍କିଂ ହେଉଛି। ବର୍ତ୍ତମାନ ହାପି ଆମର ଯାଇଛୁ ଗାଡ଼ି ପାର୍କିଂ କରିବା ପାଇଁ। ଏଇଠି ଆମର ଗାଡ଼ି ପାର୍କିଂ ହେଉଛି। ଦୀର୍ଘ 3 ଘଣ୍ଟା 3.5 ଘଣ୍ଟା ଆମକୁ ଲାଗିଲା ଆସିବା ପାଇଁ। ତ ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ କୋଣାର୍କ ସୂର୍ଯ୍ୟ ମନ୍ଦିରରେ। ତ ଚାଲନ୍ତୁ ଦେଖିବା ମନ୍ଦିର କେମିତି କ'ଣ ଅଛି। ମୋର ବି ଏଇଟା ଫାର୍ଷ୍ଟ ଟାଇମ୍ ଆଇଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପୁରା ଦି ସାଇଡ଼୍ରେ ଆମର ଦୋକାନ ଭରପୁର। ବଢ଼ିଆ ଏଠି ସାଇକେଲ ବୁଲେଟ୍ ବିକ୍ରି ହେଉଛି।
ଶୋଇଛ ନା? କୋଣାର୍କରେ
ବର୍ତ୍ତମାନ ଏଇଟା ହେଉଛି ଆମର କୋଣାର୍କ ଟେମ୍ପଲ୍, ଭିତରକୁ ଯିବା ଏଇଖା।
ତମେ ଶୋଇଛ?
ତ ବର୍ତ୍ତମାନ ଆମେ ଭିତରକୁ ଯିବୁ, ମନ୍ଦିର ଭିତରକୁ। ଏଇଟା ହେଉଛି ଆମର ମେନ୍ ଗେଟ୍।
ଫୋନ୍ ସାଇଲେଣ୍ଟ ଶୁଭିଲା।
ଯେମିତି ତୁମ ନିଦ ନ ଭାଙ୍ଗିବ ସେଇ ହିସାବରେ କର, ହେଲା? ଶୁଭିଲା?
ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଠି ଆମର ଲେଫ୍ଟ ସାଇଡ୍ ଆମର ଟିକେଟ୍ କାଉଣ୍ଟର ଅଛି। ତ ବର୍ତ୍ତମାନ ଆମେ ଟିକେଟ୍ କାଉଣ୍ଟର ଟିକେଟ୍ କାଟିବୁ। ଏଠି ଲୋକ ସବୁ ଟିକେଟ୍ କାଟୁଛନ୍ତି।
ଅନଲାଇନ୍ ଟିକେଟ୍ ନେଲେ।
ଟିକେଟ୍ କାଟିଲା ପରେ ଯାଇକି ମନ୍ଦିର ଦେଖିବାକୁ ଯିବା।
ନିଆଳି ନିଆଳି।
ଭାଇ, ଟିକେଟ୍ ପାଇଁ ବହୁତ ଲମ୍ବା ଭିଡ଼ ଲାଗିଛି ଏଠି। ଏଇଟା ଆମ ଟାଇମ୍ ପଳେଇବା ଲାଗୁଛି ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମର ଇଣ୍ଡିଆନଙ୍କ ପାଇଁ 40 ଟଙ୍କା ଟିକେଟ୍, ଫରେନରଙ୍କ ପାଇଁ 600 ଟଙ୍କା। ବଢ଼ିଆ ହେଇଛି। ଆସ ଆମ ଆଡ଼କୁ ଲୁଟ ଆସିକି।
ପିଲା, ଛୋଟ ପିଲା।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଟିକେଟ୍ ଦୁଇଟା କରିସାରିଲୁଣି। ଆମର 40 40 ଦୁଇଟା 80, ଆମକୁ 20 ଟଙ୍କା ଫେରେଇଲେ। ତ ବର୍ତ୍ତମାନ ଆମେ ଯିବୁ କୋଣାର୍କ ମନ୍ଦିର ଦେଖିବା ପାଇଁ। ଚାଲନ୍ତୁ, ଆମ ସାଙ୍ଗରେ ଯିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ହେଉଛି ଇଏ କୋଣାର୍କ ମନ୍ଦିରର ଭିତର ଭ୍ୟୁ। ଏଇଟା ଆମ ଟିକେଟ୍ କାଉଣ୍ଟର ଥିଲା, ଯେଉଁଟା ଆମେ ଟିକେଟ୍ କାଟିଲେ। ତାପରେ ଏଠି ବାହାର ସବୁ ଲୋକ ଆଇଛନ୍ତି। ଆଉ ହାପି ଯାଇ ସେପଟ ଭିତରକୁ। ହଁ, ହେଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ କୋଣାର୍କ ମନ୍ଦିରକୁ। ତ ଆପଣ ଦେଖନ୍ତୁ, ଲୋକ ସବୁ ଯାଉଛନ୍ତି ଆଉ ଲୋକ ବି ଆସୁଛନ୍ତି। ଦେଖନ୍ତୁ, ଏବେ ମଉସା ଏ କ'ଣ କରୁଛନ୍ତି ଦେଖନ୍ତୁ ଏଇଠି ଦେଖ। ଏଇଠି।
This is not good.
ଏଇଟା କିନ୍ତୁ ଭଲ କଥା ନୁହଁ। ମଉସା ଦେଖ କ'ଣ କରୁଛନ୍ତି, ଦେଖ ଏଇଠି। ଏଇଟା ହେଉଛି ଆମର କୋଣାର୍କ ମନ୍ଦିର। ଚାଲନ୍ତୁ ପାଖକୁ ଯିବା, ଦେଖିବା। ମୋ ଫୋନ୍ ଭାରି ଗୋଟେ ଡିମେରିଟ୍ସ ଯେ କି ଦିନରେ ୟା ବ୍ରାଇଟନେସ୍ ଫୁଲ୍ କଲା ବେଳକୁ ବହୁତ ଗରମ ହେଇଯାଉଛି, ଯେଉଁଟାକି ଆଉ ତାପରେ ରେକର୍ଡ଼ିଂ ହେଇପାରୁନି। ତ ମୋତେ ଟିକେ ଭାରି ଅସୁବିଧା ହେଉଛି ଏ ଫୋନ୍ ପାଇଁ। ଏଇଠି ଯେଠି ବର୍ତ୍ତମାନ ଆମେ ଲାଇନରେ ଠିଆ ହେଉଛୁ ଏଣ୍ଟ୍ରି କରିବା ପାଇଁ। ଗେଟ୍ ନମ୍ବର 3ରେ। ବର୍ତ୍ତମାନ ଆମେ ଗେଟ୍ ଭିତରେ ପଶିଗଲେ, ଆମ ଟିକେଟ୍ ଚିରା ହେଇଗଲା। ବର୍ତ୍ତମାନ ଯାହା କରୁଛ କର। ୱାଓ ୱାହ ୱାହ ବାହ! ବର୍ତ୍ତମାନ ଏ ମନ୍ଦିରର ପୁରା ଫ୍ରଣ୍ଟ ସାଇଡ୍ରୁ। ଆମେ ଆଗେ ଉପରକୁ ଯାଉଛେ।
ବନ୍ଧୁসকলৰ কাৰণে কৰিছো ଭିଡ଼ିঅ'টো।
ବର୍ତ୍ତମାନ ଆମେ କୋଣାର୍କ ମନ୍ଦିର ଉପରକୁ। ୱାଓ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଏ ମନ୍ଦିରରେ ଅପୂର୍ବ କଳାକୃତି ହେଇଛି ସବୁ। ବର୍ତ୍ତମାନ ଆମେ ଉପରକୁ ଯାଉଛୁ। ବର୍ତ୍ତମାନ ଆମେ ମନ୍ଦିରର ପୁରା ଉପରେ ଅଛୁ। ୱାଓ, ବହୁତ ସୁନ୍ଦର ଦେଖାଯାଉଛି। ୱାଓ, ଇଏ ହେଉଛି ଗୋଟେ ପଟ। ଏଇଟା ହେଉଛି ଆକ୍ଚୁଆଲି ମନ୍ଦିର।
ଏଇଠି ଧର୍ମା ଲଗେଇଥିଲା ତ? ହଁ।
ମନ୍ଦିର ବହୁତ ସୁନ୍ଦର ହେଇଛି। ୱାଓ!
ଏ ଭାଇ, ଗୋଟେ ସେଲ୍ଫି ନେଇ ପାବୁ ଆଉ ପରେ କହିବୁ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପୁଣି ତଳକୁ ଯାଉଛୁ। ମନ୍ଦିରକୁ ଦେଖିକି ମୋତେ ପୁରା ଦିଲ ପୁରା ଗଦଗଦ ହେଇଯାଉଛି। ଏକରେ ତ ଫାର୍ଷ୍ଟ ଟାଇମ୍ ଆଇଛି, ଦୁଇରେ ଏତେ ସୁନ୍ଦର ଜାଗା। ଆକ୍ଚୁଆଲ ଯାହା କହନ୍ତି ଭାଇ, କୋଣାର୍କ ଟେମ୍ପଲ ପୁରା କାରୁକାର୍ଯ୍ୟ ପୁରା ଭରା ହେଇଛି। ପୁରା ପ୍ରତ୍ୟେକଟି ପଥରରେ ମାନେ ଏମିତି କାରୁକାର୍ଯ୍ୟ ହେଇଛି। ମାନେ ଯାହାକୁ ଅନ୍ୟ ଭିତରେ କାରୁକାର୍ଯ୍ୟ ହେଇଛି, ଟିକି ଟିକି ପଥରରେ ବି ହେଇଛି କାରୁକାର୍ଯ୍ୟ। ବର୍ତ୍ତମାନ ଆମେ ଆର ଉପରେ ଥିଲୁ, ବର୍ତ୍ତମାନ ଆମେ ଆ ଉପରେ ଥିଲୁ, ସେଇଠୁ ମୁଁ ଫଟୋ ଉଠାଉଥିଲି, ଭିଡ଼ିଓ କରିଥିଲି ଏପଟ ସାଇଡ଼୍ଟା। ତ ବର୍ତ୍ତମାନ ଏପଟ ସାଇଡ଼୍ ଆପଣ ଦେଖନ୍ତୁ। ବର୍ତ୍ତମାନ ଆମେ ମେନ୍ ମନ୍ଦିରକୁ ଏଣ୍ଟ୍ରି କରୁଛୁ। ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଇଏ ଆଉଠୁ ଆଉ ଆଗକୁ ଆଲାଉ କରୁନାହାନ୍ତି ଏଠି, କିନ୍ତୁ ଆଲାଉ କରିଥିଲେ ଟିକେ ଭଲ ହେଇଥାନ୍ତା। ମୁଁ ଦେଖିବାକୁ ଆପଣଙ୍କୁ ବଢ଼ିଆ ହେଇଛି।
ଚାଲେ ପରମ।
ଭାରି ଆମର ଇଚ୍ଛା ହେଉଛି ସିଡ଼ି ଚଢ଼ିବା ପାଇଁ, ଉପରୁ ଯିବା ପାଇଁ, କିନ୍ତୁ ବିଲକୁଲ ଆଲାଉ ନାହିଁ। ଆଗେ ଆଲାଉ କରୁଥିଲେ ସେ ଚାରିକର ଉପରେ ଚଢ଼ିବା ପାଇଁ, ବୁଲିବା ପାଇଁ, ଏବେ ସେଇଟା ବନ୍ଦ ହେଇଯାଇଛି ଆଲାଉ କରିବା। ଏପଟେ ବି ଗୋଟେ ଦ୍ୱାର ଅଛି, ଏପଟ ଦ୍ୱାର ବି ବନ୍ଦ ଅଛି, ନୋ ଏଣ୍ଟ୍ରି।
इसको भर दिया। फिर इंडिया गवर्नमेंट ने कुछ फाइनल किया, चारों तरफ से जग लगा रहे, शुरू हो गया, 2 महीना हो गया। फिर चारों तरफ से जग लगा के फिर वो गेट को खोलेंगे, बालू निकालेंगे। 2 साल का अंदर सब टूरिस्ट उसका अंदर जा सकते हैं। जो बहुत
ଫ୍ରେଣ୍ଡସ୍, ଯେଉଁ ଖରା ହେଉଛି ଆଉ ଏଠି ବସିକି ରହିହେବନି, ଆମେ ଯାଉଛୁ। ମନ୍ଦିର ଦେଖିଦେଲୁ, ଭିଡ଼ିଓ ବି ହେଇଗଲା। ବର୍ତ୍ତମାନ ଆମେ ଯିବା ପ୍ଲାନିଂ କରୁଛୁ। ଭାଇ, 40 ଟଙ୍କା ଟିକେଟ୍, କିନ୍ତୁ ଭାଇ ଟିକେଟ୍ ତମ ପଇସା ଉଠିଯିବ ଏ ଜାଗା ଦେଖିକି। କିନ୍ତୁ ଏଠି ଫରେନରକୁ ବହୁତ ଲୁଟା ହେଉଛି, 600 ଟଙ୍କା ଟିକେଟ୍ ତାଙ୍କର। ଏଇଟା ହେଉଛି ମନ୍ଦିରର ଫ୍ରଣ୍ଟ ଭ୍ୟୁ। ଦେଖ, ହାପି ମୋର ଭିଡ଼ିଓ କରୁଛି, ମୁଁ ତାର ଭିଡ଼ିଓ କରୁଛି। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କୋଣାର୍କରୁ ବାହାରି ଯାଉଛୁ। ବର୍ତ୍ତମାନ ଆମେ ଚନ୍ଦ୍ରଭାଗାକୁ ସି ବିଚ୍ କି। ତ ଚାଲନ୍ତୁ ଆମ ସାଙ୍ଗରେ ଚନ୍ଦ୍ରଭାଗା ଯିବା ସି ବିଚ୍। ଡାହାଣକୁ ଗଲା। ବର୍ତ୍ତମାନ ଆମେ ଏଇଟା ହେଉଛି କୋଣାର୍କରୁ ଆସିକି ଡାହାଣକୁ ଚନ୍ଦ୍ରଭାଗା ଯାଉଛୁ ଆମେ।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚି ସାରିଲୁଣୁ ଚନ୍ଦ୍ରଭାଗା ସି ବିଚ୍। ୱାଓ, କେତେ ସୁନ୍ଦର ଲାଗୁଛି। ତ ଆପଣମାନେ ଏଠି ଦେଖନ୍ତୁ କେତେ ସବୁ ଗାଡ଼ି ଥୁଆ ହେଇଛି ଚଢ଼ିବା ପାଇଁ। ଆମେ ବର୍ତ୍ତମାନ ଗାଡ଼ି ପାର୍କିଂ କରିଦେଇ ପଳେଇ ଆଇଲୁ। ଆଉ ବର୍ତ୍ତମାନ ଦେଖନ୍ତୁ ସି ବିଚ୍ରେ ବହୁତ ଭିଡ଼ ବି ଅଛି ଏଇଖିଆ। ବର୍ତ୍ତମାନ ଆମ ଟାଇମ୍ ଏଇଖିଆ 1:30 ହେଲାଣି ଆସିକି। ଲୋକ ଏଠି ବହୁତ ଗାଧଉଛନ୍ତି ବି। ଆମେ କିନ୍ତୁ ଗାଧେଇବୁନି, ଭାବୁଛୁ ଆମେ ଯାଇକି ପୁରୀ ସି ବିଚ୍ରେ ଗାଧେଇବୁ। ବା ସମୁଦ୍ର ଲହରୀ ବଢ଼ିଆ ଭାଙ୍ଗୁଛି, ସମୁଦ୍ର ସାଉଣ୍ଡଟା ଜବରଦସ୍ତ। ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଏଇଠି ସମୁଦ୍ର ପାଣି ଆଉଛି ଏଠିକି ଆମର ଏଠି। ଏଇଠି ମାଛ ଧରା ଗାଡ଼ି ନା କ'ଣ ସେଇ ବୋଟ୍ ଆମର ଅଛି ଏଇଠି। ଓହୋ, ହାପି ପଳିଆ, ହାପି ପଳିଆ। ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିଲେ ଏଇଠି ସି ବିଚ୍। ତ ବର୍ତ୍ତମାନ ଆମେ ଏଠି ସି ବିଚ୍ରୁ ସିଧା ବାହାରି ଯିବୁ ଆଜ୍ଞା ପୁରୀକି। ଯଦି ହବ ବାଟରେ କେଉଁଠି ଖାଇଦେବୁ ଭଲ ହୋଟେଲ ଦେଖିକି, ତାପରେ ସିଧା ବାହାରି ଯିବୁ ପୁରୀକି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରି ଯିବୁ ଆଜ୍ଞା ପୁରୀକୁ। ଆପଣମାନେ ଥାଆନ୍ତୁ ଆମ ସାଙ୍ଗରେ ଜର୍ଣ୍ଣିରେ, ସିଧା ଦେଖା ହବ ପୁରୀ ସି ବିଚ୍ରେ।